ଖାଦ୍ୟ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସମଗ୍ର ଓଡ଼ିଶା ସହିତ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ମାଧ୍ୟମରେ ଲକ୍ଷାଧିକ ହିତାଧିକାରୀ ପ୍ରତି ମାସରେ 10 କେଜି ଚାଉଳ ପାଇବେ। ନବରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଆଜି ସାରା ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ନୂଆ ଯୋଜନା ଦ୍ୱାରା କେବଳ ନବରଙ୍ଗପୁର ଜିଲ୍ଲାର 3,26,711ଟି ପରିବାର ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10,54,731 ଜଣ ଲୋକଙ୍କୁ ସିଧାସଳଖ ସୁବିଧା ମିଳିବ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ମୋଟ 1,58,209.65 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟାଯିବ। ଏହି ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ମାସିକ ମୁଣ୍ଡପିଛା 10 କିଲୋଗ୍ରାମ ଲେଖାଏଁ ଚାଉଳ ମିଳିବ।
ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶା ଦୌଡ଼ିବାରେ ଲାଗିଛି ସବୁ କ୍ଷେତ୍ରରେ। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏପ୍ରିଲ 1ରୁ, ମାନେ ଗତ ମାସ ଆଗରୁ, ଆସନ୍ତା 2027 ପର୍ଯ୍ୟନ୍ତ ବର୍ଷେ କାଳ ଯେଉଁ ଆମେ କେନ୍ଦ୍ର ସରକାରଙ୍କ 5 କିଲୋ ଦଉଥିଲୁ, ବର୍ତ୍ତମାନ 10 କିଲୋ ଦିଆହବ। ଡବଲ ପାଇବେ ଡବଲ ଇଞ୍ଜିନ ସମୟରେ। ଆଉ ନବରଙ୍ଗପୁର ଜିଲ୍ଲାରେ ଅଗ୍ରାଧିକାର ପରିବାର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଅନ୍ତ୍ୟୋଦୟରେ 51,376, ରାଜ୍ୟ ଖାଦ୍ୟ ସୁରକ୍ଷା SFSSରେ 5704, PHHରେ 2,70,000 ପାଖାପାଖି। ଟୋଟାଲ ଆମର 10,54,711 ସଦସ୍ୟ ଆମର ଏଠି ଉପକୃତ ହେବେ, ଯାହାଫଳରେ କି ଯେଉଁ ଗତ ସରକାର ଓଡ଼ିଶାକୁ ଗରିବ ଗରିବ ଯେଉଁ ଆଖ୍ୟା ଦେଇଥିଲେ, ଭୋକମାରି ଯେଉଁ କହୁଥିଲେ, ଲୋକ ଆରାମରେ ରହିବେ, ଖାଇବା ପାଇଁ ଅସୁବିଧା ହେବ ନାହିଁ। ଡବଲ ଇଞ୍ଜିନର ଡବଲ ସରକାର, କଥା ଦେଇ କଥା ରଖିବା ସରକାର।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଆହ୍ୱାନ ଦେଇଥିଲେ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏବଂ ବିକଶିତ ଭାରତ, ଏବଂ ଓଡ଼ିଶାବାସୀ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ବିଜେପି ଉପରେ ଆସ୍ଥା ରଖିକି ଡବଲ ଇଞ୍ଜିନ ସରକାର ଆଣିଛି। 2024 ପରେ ଲଗାତାର ଭାବରେ ଆମ ଡବଲ ଇଞ୍ଜିନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ସମସ୍ତ ଗରିବ ସହିତ ସମସ୍ତ ବର୍ଗଙ୍କର ଧ୍ୟାନ ଦେଉଛନ୍ତି, ତାଙ୍କର ଉନ୍ନତି କେମିତି ସେ ଉପରେ ନଜର ରଖିଛନ୍ତି। ବହୁତ ଗୁଡ଼ିଏ ଯୋଜନା ବିଗତ ଦିନରେ ହେଇଛି। ତା ଭିତରୁ ମୁଖ୍ୟ ହେଉଛି ଆମର ସୁଭଦ୍ରା ଯୋଜନା ଏବଂ ଚାଷୀମାନଙ୍କୁ 800 ଟଙ୍କାରୁ ଉର୍ଦ୍ଧ୍ୱ ଇନପୁଟ ସବସିଡି ଦେବା। ତା ସହିତ ଅନ୍ୟାନ୍ୟ ଯୋଜନା ସହିତ ଗରିବ ଭାଇ ଭଉଣୀମାନେ ଯେମିତି ଆହୁରି ତାଙ୍କର ଜୀବନକୁ ସ୍ୱଚ୍ଛଳ କରିବା ପାଇଁ ସହାୟକ ହେବ। ଯେହେତୁ ଏଇ ବର୍ଷ ଆମର ରେକର୍ଡ ପରିମାଣରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି, ଗତ ବର୍ଷ ମଧ୍ୟ ଇନପୁଟ ସବସିଡି ଦେଲା ପରେ 2024ରେ ନବରଙ୍ଗପୁରରେ 14 ଲକ୍ଷ କୁଇଣ୍ଟାଲ ଧାନ କିଣା ଯାଇଥିଲା। ଏଇ ବର୍ଷ 27 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ କିଣାଯାଇଛି। ଅତଏବ ସରପ୍ଲସ୍ ଚାଉଳ ଅଛି। ସରକାର ଗରିବ ଲୋକ ସେଥିରୁ ଉପକୃତ ହୁଅନ୍ତୁ ବୋଲିକି ଓଡ଼ିଶା ସରକାରଙ୍କ ତରଫରୁ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତି ବ୍ୟକ୍ତି ଗରିବ ଭାଇ ଭଉଣୀମାନଙ୍କୁ 5 କେଜି ଦେଉଛନ୍ତି ମାସକୁ, ଅତିରିକ୍ତ ରାଜ୍ୟ ସରକାର ତରଫରୁ ଆହୁରି 5 5 କେଜି ଏପ୍ରିଲ ମାସରୁ ଦେବେ। ବିଗତ ଦିନଠାରୁ ଏପ୍ରିଲ, ମେ, ଜୁନର ଏକ କିସ୍ତିରେ ଦେବେ ଏବଂ ଆଗାମୀ ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ।
ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।